ଦିଦି, ଆଜି କଣ କଦଳୀର ମଞ୍ଜା ବନେଇବ କି? ଇଏ ତ ମୁଁ ଶୁଣିଥିଲି ଇଏ ବହୁତ ଦେହ ପାଇଁ ବହୁତ ହି ଭଲ। ଆଜି ଆମେ କଣ ହେଲ୍ଦି ବାଲା ଖାଇବା କି ଦିଦି?
ଓହୋ, ଯାହା ହଉ ପୃଦୁରୀ, ତୁ ବହୁତ ଦିନରେ ବହୁତ ଭଲ କଥାଟିଏ କହିଲୁ। ହଁ, ଆଜି ଆମେ ହେଲ୍ଦି ବାଲା ଖାଇବା, କିନ୍ତୁ ତୋ ପସନ୍ଦର ଖାଇବା, ବୁଝିଲୁ କି? ଆଜି କଦଳୀର ମଞ୍ଜା ବନେଇବା।
ଦିଦି, କଦଳୀର ମଞ୍ଜା ପୁଣି ମୋ ପସନ୍ଦର, ପୁଣି ହେଲ୍ଦି ବାଲା, ମୁଁ ଆଉ କିଛି ବୁଝିପାରୁନି, ମତେ ଟିକେ କହିଲ ଦେଖି।
ହଉ, ଦେଖି, କଦଳୀର ମଞ୍ଜାକୁ ଏଇଭଳି ଭାବେ ସଫା କରାହବ। ତୋ ପସନ୍ଦର ଆଜି ବନେଇବି, ତେଣୁକରି ମୁଁ ଆଜି କ'ଣ କରୁଛି, ଟିକେ ପୋଟେଟୋ ଚିପ୍ସ କାଟିଲା ଭଳିଆ ଆକୁ ମୁଁ କାଟି ନେଉଛି। ତ ଏଇ ସେପ୍ରେ କାଟିବା ପରେ ମୁଁ କ'ଣ କରିବି, ଆର ଗୋଟେ ଘୋଳ ବନେଇ ନେବି। ସେଇ ଘୋଳ ବନେଇବା ପାଇଁ ମୁଁ ଚାଉଳ ଚୁନା ଆଉ କିଛି ବେସନ ଚୁନା, ବେସନ ଚୁନାକୁ ଏଡ଼୍ କରିବା ପରେ ଯେତେ ସବୁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା। ଟିକେ ଚଟପଟା କରିବା ନା ନାହିଁ, କ'ଣ କହିଲୁ? ଚଟପଟା କରିବା ପାଇଁ ମୁଁ ଏଥିରେ କ'ଣ କରୁଛି, ହ୍ୱାଇଟ୍ ପେପର ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେଲି ଆଉ କିଛି ଚାଟ୍ ମସଲାକୁ ପକାଇ ନେଲି। ଚାଟ୍ ମସଲାକୁ ଏଡ଼୍ କଲେ କ'ଣ ହେବ ଜାଣିଛୁ ନା? ଟିକେ ଚଟପଟା ଲାଗିବ। ଆଉ ହ୍ୱାଇଟ୍ ପେପର କିମ୍ବା ବ୍ଲାକ୍ ପେପର ପକାଇବା ଦ୍ୱାରା ତାର ଟିକେ ସ୍ମେଲ୍ ବହୁତ ହି ଭଲ ଆସିବ ଆଉ ଆମ ଦେହ ପାଇଁ ବହୁତ ହି ହେଲ୍ଦି ମଧ୍ୟ। ମୁଁ କହିଥିଲି ନା ମୁଁ ଆଜି ହେଲ୍ଦି ବନେଇବି ବୋଲି। ତ ଏଇଭଳି ଭାବରେ ଆମେ ସବୁ ସଫା କରିକି ରଖା ହେଇଥିଲା ଆମର କଦଳୀ ମଞ୍ଜାର ଚିପ୍ସ ପାଇଁ। ମୁଁ ଯେଉଁ କାଟିକି ସାଇଡ଼ରେ ରଖିଥିଲି, ତାକୁ ସଫା କରିକି ପାଣି ଟିକେ ବାହାରିଗଲା ପରେ ଆମେ କ'ଣ କରିବା, ତାର ସେଇ ଶୁଖିଲା ଯେଉଁ ମୁଁ ମିକ୍ସ ଗୋଟେ ବନେଇଥିଲି, ମସଲା ମିକ୍ସ ଗୋଟେ ବନେଇଥିଲି, ସେଥିରେ ତାକୁ ଏଡ଼୍ କରିନେବା। ଆଉ ମୁଁ ଏବେ ଯେଉଁଭଳି ଭାବରେ କୋଟ୍ କରୁଛି, ଦେଖୁଛୁ ନା କେତେ ସୁନ୍ଦର ଭାବରେ ଆମର କୋଟ୍ ହେଇଯାଉଛି। ଯେହେତୁ କଦଳୀ ମଞ୍ଜାରେ ବହୁତ ହି ୱାଟର ଲେଭେଲ୍ ଥାଏ, ତେଣୁକରି କିଛି ବି ପାଣି ଏଡ଼୍ କରିବାନି, କେବଳ ତାକୁ ଏଇଭଳି ଭାବରେ କୋଟ୍ କରିନେବା। କୋଟ୍ ହେଇଗଲା, ତାପରେ ତେଲ ଛଣା ଆମେ ଷ୍ଟାର୍ଟ କରିନେବା। ତେଲ ତ ବହୁତ ଭଲ ଭାବରେ ଗରମ ହେଇଛି। ଗରମ ତେଲରେ ୟାକୁ ଗୋଟି ଗୋଟି କରି ପକେଇ ନେବା।
ଦିଦି, ତମେ କଣ କହୁଥିଲ ହେଲ୍ଦି, ଆଉ ଇଏ କଣ ତେଲ ଛଣା କରିଲଣି?
ଆରେ ପୋଦୁରୀ, ଏଇ ହେଲ୍ଦି ଜିନିଷଟା ଯଦି ଖାଇବୁ ନା, ପେଟ ପାଇଁ ବହୁତ ହି ଭଲ, ଦେହ ପାଇଁ ବି ବହୁତ ହି ଭଲ। ବେଳେବେଳେ ଛୁଆମାନଙ୍କୁ ଏଇଭଳି ଭାବେ ଯଦି କରିକି ଦିଆଯିବ, ତାହେଲେ ଛୁଆମାନେ ତୋ ଭଳିଆ ଆଉ ନଖରା କାଢ଼ିବେ କି? ସେମାନେ ଖାଇନେବେ। ହେଲ୍ଦି ଜିନିଷ ଯଦି ବେଳେବେଳେ ଏଇଭଳି ଭାବେ ମଧ୍ୟ କରାହୁଏ, ତାହେଲେ ମଧ୍ୟ ବହୁତ ହି ଭଲ। ତ ସବୁବେଳେ କ'ଣ ତୋତେ ଏଇଭଳି ଭାବେ ଛାଣିକି ଦେବି କି? ନା ନା ନା, ମ ସବୁବେଳେ ନୁହଁ। ଆଜି କରିନେଇଛି, ଆଜି ଖୁସି ହେଇକି ଖାଇନେ, ଆଉ ସବୁଦିନ ତୋତେ ନର୍ମାଲରେ କରିକି ଦେବି, ବୁଝିଲୁ କି? ତ ଏଇଟା କେମିତି ହେଇଛି ଖାଇକି ଦେଖିଲୁ।
ଆରେ ଦିଦି, ଏଇଟା ତ କଣ କ୍ରିସ୍ପି ଦେଖାଯାଉଛି ଆଉ ପୁରା ପୋଟେଟୋ ଚିପ୍ସ ଭଳିଆ ଦେଖାଯାଉଛି।
ହଁ, ଦେଖିଲୁ ତ ମୋ କମାଲ।